ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍ ଆଜ୍ଞା, ସବୁନୁ ଚାଷୀକେ ଇଟା ହଇରାଣ କରୁଛନ୍ ସବୁଠାନେ। ଦେଖୁନ୍, ଖେତେ ବି ରହି ନାଇଁ ପାର୍ବାର୍ ଆଜ୍ଞା, ନିଜେ ଚାଷ୍ କରି କରି ବି କେନ୍ତା ଖେଇ ନେଇଛନ୍ ହନୁମାନ। ଦେଖୁନ୍, ମୁଗଫଲି କେନ୍ତା ଲସ୍। ଇଥୁ କେନ୍ ଚାଷୀ ଚାଷ୍ କର୍ମି ବୋଲ୍ବା ଆଜ୍ଞା? ଦେଖୁନ୍ କେନ୍ତା ଖେଇଛନ୍ ଯେ ସବୁ। ଯେତେ ସଫା କର୍ବ, ଯେତେ ଜାଣା କର୍ବ ବି ଖେଇ ନେଇକରି କେନ୍ତା କେଚକେଚା କରିନେଇଛନ୍ ଦେଖୁନ୍। କେନୁ ହନୁମାନ ଖେଇ ନଉଛନ୍, କେନୁ ବରହା ଖେଇ ନଉଛନ୍, ଅର୍ ବି କେତେଟେ ନୁକସାନ୍ ହଉଛେ ଆଜ୍ଞା। ସରକାରକେ ଅନୁରୋଧ କି ଆପଣମାନେ ଯେନ୍ କେଁ କେଁ ସୁବିଧା କରୁନ୍ ଚାଷୀମାନଙ୍କର୍, ନେହେଲେ ଆଗ୍କେ ଭବିଷ୍ୟତରେ କେନ୍ସି ଚାଷୀ ଚାଷ୍ ନାଇଁ କରନ୍। ଦେଖୁନ୍ କେନ୍ତା ଖେଇଛନ୍ ଯେ। ଏନ୍ତା ସାଫ୍ ରାଫ୍ କରିନେବେ ବେଲେ, ଯଦି ଖେଇନେବେ ବେଲେ କେନ୍ ଚାଷୀ ଚାଷ୍ କର୍ବା ଆଜ୍ଞା? ଭବିଷ୍ୟତରେ କିଏ ଚାଷ୍ ନାଇଁ କରନ୍ ଏନ୍ତା। ଆପଣମାନଙ୍କୁ ଅନୁରୋଧ କି ସରକାର ଯେନ୍ ସ୍କିମ୍ ଦଉଛେ, VLW ଆଜ୍ଞା କି EO ଆଜ୍ଞା, ସିଧା ସେ ଚାଷୀର୍ ପାଖ୍କେ ଆସୁନ୍ ଆଉ ଚାଷୀର୍ ଯେନ୍ କ୍ଷତିପୂରଣଟା ଦେଖୁନ୍ ଆଉର୍ ସରକାର ନିକେ ପଠଉନ୍ ଯେ ସରକାର କିଛି ସୁବିଧା କରବେ, ନାହେଲେ ଆଗାମୀ ଦିନରେ କେନ୍ସି ଚାଷୀ ଚାଷ୍ ନାଇଁ କରନ୍। କେନ୍ତା ଖେଇଛନ୍ ଦେଖୁନ୍ ସବୁ। ଏନ୍ତା ଯଦି ଖେଇନେବେ ବେଲେ ଅର୍ କିଏ ମୁଗ୍ ମୁଖଲି ଓ ଚାଷ୍ ନାଇଁ କରନ୍, ଲାଷ୍ଟକେ ତେଲ୍ ବି ନାଇଁ ମିଲେ, ଯାବତୀୟ ତେଲ୍ ବାହାରବା। ତାପରେ ଅର୍ ଲୋକ୍ ବେମାର୍ ପଡୁଛନ୍। ଦେଖୁଛନ୍, ନାନାଦି ତେଲ୍ ବାହାର କରି କରି କେନ୍ତା ଖେଇଛନ୍ ଦେଖନ୍ ହନୁମାନ। VLW ଆଜ୍ଞା, EO ଆଜ୍ଞାକୁ ଅନୁରୋଧ କି ଆପଣମାନେ ନିଜର୍ ନିଜର୍ ଏରିଆରେ ଯେନ୍ମାନେ ଚାଷୀ ଆନ୍ ତାକର୍ ଖେତ୍କେ ଯଉନ୍ କି ଯେନ୍କେ ଯଉନ୍, ଦେଖୁନ୍ ସେ ଜାଗାକେ ଯାଇକରି ଯେ ଚାଷୀର୍ କେତେ ଲସ୍ ହେଇଛେ ଇଏ, ଓ ସରକାରକେ ରିପୋର୍ଟ କରୁନ୍ ଯେ ସରକାର କିଛି କିଛି ଚାଷୀମାନଙ୍କର୍ ସୁବିଧା କରବେ। ଦେଖୁନ୍ ଆଜ୍ଞା, କେନ୍ତା ଖେଇଛନ୍ ଯେ। ଏନ୍ତା ଆମର୍ଟା ଖେଇଛନ୍ ବୋଲି ନାଇଁ ସେ ଆଜ୍ଞା, ସବୁ ଜାଗାରେ ହଉଛେ, ସବୁ ଚାଷୀକର୍ ଆଡ଼େ ହଉଛେ, ଯେତ୍କି ବି ଚାଷ୍ କରୁଛନ୍ ସବୁ। ସମକୁ ଅନୁରୋଧ କି ଇ ଭିଡ଼ିଓଟା ସରକାର ନିକେ ପହୁଞ୍ଚଉନ୍, ସରକାର ତାର୍ କିଛି କରବେ ସୁବିଧା, ନେହେଲେ ଆଗାମୀ ଦିନରେ ଚାଷୀମାନେ ଚାଷ୍ ନାଇଁ କରନ୍, ଛାଡ଼ିନେବେ। ଆମେମାନେ ତ ଯେନ୍ ଚାଷ୍ କରୁଛୁଁ, ଆମେ ତ ଛାଡ଼ି ନାଇଁ ପାରୁ, ହେଲେ ଆଘର୍ ଭବିଷ୍ୟତରେ ଲାଗି ଇଟା କହୁଛେଁ ଆଜ୍ଞା। ଭବିଷ୍ୟତରେ କିଏ ଆଉ ଚାଷ୍ ନାଇଁ କରୁଁ ବୋଲବେ, ଏନ୍ତା ମୁଗ୍ ମୁଖଲି ନାଇଁ କରୁଁ ବୋଲବେ, ଏନ୍ତା ଯଦି ନୁକସାନ୍ ହେବା ବେଲେ। ସବୁ ଦେଖୁନ୍ କେନ୍ତା ଭଲ୍ ହେଇଥିଲା, ସବୁ ଖେଇ ନେଇଛନ୍ ହନୁମାନ ମାନେ। ଏନ୍ତା ଯଦି ସବୁ ନୁକସାନ୍ କରବେ ବେଲେ କେନ୍ ଚାଷୀ ଚାଷ୍ କରମି ବୋଲ ଆଜ୍ଞା? ଯଦି ତାର୍ କିଛି ସୁବିଧା ନାଇଁ କରବେ ବେଲେ କେନ୍ତେ ସେ ଚାଷୀ ଆଉ ଚାଷ୍ କରବା? ଦେଖୁନ୍ କେନ୍ତା ଖେଇଛନ୍ ଯେ। ଏନ୍ତା ଯଦି ଖେଇନେବେ ବେଲେ ଆଗାମୀ ଦିନରେ ଚାଷ୍ କର୍ମି ବୋଲବା କେ ଚାଷୀ? ଏନ୍ତା ସବୁ ନୁକସାନ୍ କରିନେବେ ବେଲେ ଚାଷୀ ଅର୍ ତାର୍ ଲାଭ୍ କାଣା ପାଏବା ଆଜ୍ଞା? ଦୁଇ ପଇସା ଲାଭ୍ ଲାଗି ସେ ଚାଷୀ ଚାଷ୍ କରୁଛେ, ହେଲେ ଏନ୍ତା ଯଦି ଜନ୍ତୁ, ବନ୍ୟଜନ୍ତୁ ଖେଇନେବେ ବେଲେ କେନ୍ତେ ସେ ଚାଷୀ ଚାଷ୍ କର୍ବା ଆଜ୍ଞା? ସବୁ ଚାଷୀମାନଙ୍କର ଟିକେ ସୁବିଧା କରୁନ୍ EO VLW ଆଜ୍ଞା, ଆପଣଙ୍କର୍ ଅନୁରୋଧ କରୁଛେଁ କି ଆପଣମାନେ ସେ ଚାଷୀର୍ ନିକେ ଆସୁନ୍ ଅର୍ ତାର୍ କିଛି କିଛି ସୁବିଧା କରୁନ୍। ସରକାର ନିକେ ଟିକେ ପହୁଞ୍ଚଉନ୍ ଇ ଖବରଟା। ଦେଖୁନ୍ କେନ୍ତା ଖେଇଛନ୍ ଯେ। ହେନ୍ତା ଯଦି ସବୁ ଖେଇନେବେ ବେଲେ ଆଜ୍ଞା, ଭବିଷ୍ୟତରେ ଅର୍ ଚାଷୀ ଚାଷ୍ ନାଇଁ କରନ୍। କେତେ ଲସ୍ ହେଇଛେ ଦେଖୁନ୍, କେନ୍ତା ଖେଇଛନ୍ ଯେ। ସବୁ ଇଟା ଖେଇଛନ୍ ଦେଖୁନ୍ ଆଜ୍ଞା।
କିଛି କିଛି କହବାର୍କେ ଚାହୁଁଛେ। ଏନ୍ତା ଯଦି ଅସୁବିଧା ଯଦି ହଉଛେ ବୋଇଲେ ସାରା ଭାରତ ଅସୁବିଧା ହେବାର୍କେ ପଡ଼ବା। ପଶ୍ଚିମ ଓଡ଼ିଶା ବୋଲିକରି କହବାର୍କେ ଯେନ୍ଟା କହୁଛେ, ପଶ୍ଚିମ ଓଡ଼ିଶାରେ କେବଳ ଚାଷ ହେସି ବୋଲି ନୁହେଁସେ, ସବୁରେ ଚାଷ ହଉଛେ ସବୁ ଦେଶରେ। କିନ୍ତୁ ଇ ମଖଲି ଚାଷ ଲାଗି ଧ୍ୟାନ ଦଉନ୍ ସରକାର ଯେ ଚାଷୀମାନଙ୍କୁ କିଛି ଜାଲି ହଉ କି ବିଭିନ୍ନ ପ୍ରକାର ସୁବିଧା ମିଲୁ ଯେ ମଖଲି ଚାଷ ହେଇପାରବା, ନହେଲେ ବହୁତ ଅସୁବିଧା ହେଇପାରେ।
ଆଗାମୀ ଦିନରେ କେନ୍ସି ଅର୍ ପିଲାମାନେ ଭବିଷ୍ୟତରେ ଚାଷ୍ ନାଇଁ କରୁ ବୋଲି ଚାଷ୍ ଛାଡ଼ିନେବେ, ସେତେବେଲେ ଆଜ୍ଞା କାଣା ଅସୁବିଧା ହେବା ଯେ ଆପଣମାନେ ଜାନୁନ୍ ଓ ସରକାରକେ ଟିକେ ଜନଉନ୍ ଯେ ଆଗାମୀ ଦିନରେ ଇ ଚାଷୀ ଯଦି ଚାଷ୍ ନାଇଁ କଲେ ସବ୍ ଭୁକେ ମର୍ମା ଆଜ୍ଞା। ଚାଷୀକେ ଯଦି ଟିକେ ନାଇଁ ସହଯୋଗ କର୍ମା ବେଲେ ଚାଷୀ ଆଉ ଚାଷ୍ ନାଇଁ କରିନ ତାର୍ ପରିବାର କେନ୍ତେ ପୁଷବା ଆଜ୍ଞା? ଦେଖୁନ୍, ଏନ୍ତା ଯଦି ସବୁ ଖେଇନେବେ ବେଲେ ତାର୍ ଲାଭ୍ କାଣା ପାଏବା? ଦେଖୁନ୍ କେନ୍ତା ଖେଇଛନ୍ ଯେ। ଏନ୍ତା ଯଦି ଖେଇନେବେ ବେଲେ ଆଜ୍ଞା, ଅର୍ କାଣା ଚାଷୀ ଚାଷ୍ କର୍ବା ଆଜ୍ଞା? ଏତ୍କି ସରକାରକେ ଅନୁରୋଧ କି ଚାଷୀମାନଙ୍କର ଟିକେ ସୁବିଧା କରୁନ୍ ଅର୍।
କିଛି କିଛି ସହଯୋଗ କରୁନ୍ ଚାଷୀମାନଙ୍କୁ, ସବୁ ଚାଷୀମାନଙ୍କୁ ଯାହାର ନୁକସାନ୍ ହେଇଛେ।